ଦିନରେ ତାତି, ରାତିରେ ଶୀତ। ଉପାନ୍ତରୁ ଉପକୂଳ ସବୁଠି ଏଭଳି ରହିଛି ପାଗ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପମାତ୍ରା ବୃଦ୍ଧି ସହିତ କୁହୁଡ଼ି କଲବଲ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ଢେଙ୍କାନାଳକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। 17 ତାରିଖରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ଢେଙ୍କାନାଳରେ ଘନ କୁହୁଡ଼ି ଦେଖାଦେବ। 18 ତାରିଖ ପରେ ବଦଳିବ ପାଣିପାଗ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ସହିତ କିଛି ସ୍ଥାନରେ 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ପାରା ଛୁଇଁପାରେ ବୋଲି ମଧ୍ୟ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ଏବଂ ଟାଣ ଖରା ପାଇଁ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
फरवरी पिछले 24 घंटा में उड़ीसा का सभी जगह में ड्राई व सूखा वेदर ही था। न्यूनतम मिनिमम टेम्परेचर प्लेन्स एरिया में लोएस्ट था फुलबानी 8.0 डिग्री सेल्सियस। अभी हमारा मोस्ट ऑफ the places में ही मिनिमम टेम्परेचर स्वाभाविक से 2 से 5 डिग्री तक कम था। और अगला 5 दिन का जो फोरकास्ट अभी हमारा है, अगला 5 दिन ही सभी जगह में ही ड्राई व सूखा वेदर रहने का ही चांसेस है। 16, 17, 18 में पार्टली क्लाउड स्काई हमारा कोस्टल उड़ीसा, एडजॉइनिंग इंटीरियर उड़ीसा में का डिस्ट्रिक्ट्स में हो सकता है। 16 में हमारा नॉर्थ कोस्टल उड़ीसा का डिस्ट्रिक्ट्स मयूरभंज, ढेंकानाल, खुर्दा, पुरी, गंजाम में shallow to moderate fog, dense fog Cuttack, Jagatsinghpur, Kendrapara, Jajpur, Bhadrak, Khordha, Dhenkanal में होने का चांसेस है।